ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଘରେ ବହୁତ ଇଜିଲି କେମିତି ଗୁଆ ଘିଅ ତିଆରି କରୁ, ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ପ୍ଲିଜ୍ ମୋର ଏଇ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ।
କ୍ଷୀରରୁ ମୁଇଁ ସବୁ ସରକେ ସବୁଦିନ କିଛି କିଛି କଲେକ୍ଟ କରିକି ଏଇଟା ରଖିଥିନି। ହେଇଯାଇଛି ମୋର ସର ପୁରା ଦୁଇ ଗିନା। ଏବେ ଆମେ ଏଇ ସରକେ ବନାମା ଏବେ ଘିଅ। ଘିଅ ବନାବା ଲାଗି ସବୁ ସରକେ ଗୋଟେ ବଡ଼ ଜାଗାରେ ନେଇକି ତାକେ ଡାଲି ଘୁଟଣା ସାହାଯ୍ୟରେ ଭଲ ଭାବରେ ମୁଇଁ ଏଇ ସରକେ ଫେଟିଦେମି, ଯେନ୍ଟାକି ସରଟା ଫେଟବା ଦ୍ୱାରା ଆମର ମଣ୍ଡା ସରଟା ଯେମିତି ମେଲ୍ଟ ହେଇଯିବ, ସେଭଳିଆ ଆଡ଼େକେ ଫେଣ୍ଟିବି। ଦାବିକି ଟିକେ ଭଲ ଜୋରସେ ଫେଣ୍ଟିଲେ ଆମର ସରଟା ତାର ମେଲ୍ଟ ହେଇଯିବ ବହୁତ ଜଲ୍ଦି। ଏମିତି ଡାଲି ଘୁଟଣାରେ ନେଇ ଘୁଟିକି ସରଟାକେ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏମିତି ଭଲ ଭାବରେ ଆସ୍ତେ ଆସ୍ତେ ମୁଁ ସରଟାକେ ଫେଣ୍ଟବାରେ ଲାଗିଛି ଧୀରେ ସେ। ଏବେ ସର ହେଇଗଲା ନା ଆମର ଫେଣ୍ଟି, ଏଥିରେ ମୁଁ କିଛି ପକେଇଦେବି ଥଣ୍ଡା ପାଣି। ଥଣ୍ଡା ପାଣି ପକେଇକି ହାତରେ ଟିକେ ଚେକ୍ କରି ଦେଖୁଛେଁ ଯେ ଭଲ ଭାବରେ ଫେଣ୍ଟି ହେଇଛି ନା କିଛି ଆଉ ଅଛି ଦାନା ଭଳିଆ। କିଛି ଆଉ ଦାନା ଭଳିଆ ଥିଲେ ଆଉ ଟିକେ ଭଲ ଭାବରେ ଡାଲି ଘୁଟଣାରେ ତାହାକେ ମେଲ୍ଟ କରିଦେବେ। ଦେଖୁନ୍, ଏବେ ମୋର ବାହାରୁଛି ଏଇଟା ସବୁ ଘିଅ ସବୁ ଉପରକୁ ପାଣି ପକାଇଦେଲାରୁ ଘିଅ ସବୁ ଉପରକେ ଉଠି ଆସୁଛି। ଘିଅକେ ସବୁ ଏମିତି ହାତ ସାହାଯ୍ୟରେ କାଢ଼ିକି ଆଉ ଗୋଟେ କଂସାରେ ରଖିଦେଉଛେ। ଏମିତି ବହୁତ ଇଜିଲି ଘରେ ଆମେ କ୍ଷୀରରୁ ଗୁଆ ଘିଅ ବାହାର କରିପାର୍ମା। ଯେନ୍ କ୍ଷୀର ଆମେ ଖାଇବାର୍ ଲାଗି ଆଣୁଛୁଁ, ୟୁଜ୍ କରୁଛୁଁ, ସେ କ୍ଷୀରରୁ ଟିକେ ଟିକେ ସର କଲେକ୍ଟ କରିକି ମୁଇଁ ଏତେ ସର ରଖିଥିଲି। ଆଜି ତାହାକେ ଘିଅ ବନଉଛେ। ସରରୁ ମୋର ବାହାରିଗଲା ନା ସବୁ ଘିଅ। ଏଟାକେ ଏବେ ଆମେ ବନାମା ଘିଅ। ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ଜାଗା ବସେଇ ଦେଇଛେ। ସେଥିରେ ହେଇଥିବା ସବୁ ସରକେ ପକେଇଦେମା। ଦେଖୁନ୍, ଆମର ସବୁ ସରଟା ଫୁଟବାରେ ଲାଗିଛି। ସରକେ ଭଲ ଭାବରେ ଫୁଟିକି ଅଣ୍ଟି ଯିବା ପାଇଁ ଛାଡ଼ିଦେମା। ଅଣ୍ଟିଗଲେ ଆମର ଘିଅଟା ଅଟୋମେଟିକ୍ ବାହାରି ଆସିବ। ଏବେ ଆମର ସରଟା ଫୁଟିକି ପୁରା ବାହାରିଗଲା ନା ସବୁ ଘିଅ। ଦେଖିପାରୁଥିବେ ଭିଡ଼ିଓରେ ଆପଣମାନେ ମଧ୍ୟ ଘିଅ କେମିତି ବାହାରୁଛି। ଏଇଟା ଘରେ ନିଜେ ବହୁତ ଇଜିଲି ମୁଁ ବନେଇଛି। ଆପଣମାନେ ଚାହିଁଲେ ବି ଏମିତି କରିକି ବନେଇ ପାରିବେ। ଏବେ ମୋର ଗୁଆ ଘିଅ ପୁରା ହେଇଗଲା ନା ରେଡ଼ି। ଏବେ ମୁଁ ଗ୍ୟାସ୍ କରୁଛି ଅଫ୍। ଆଉ ଆପଣମାନଙ୍କୁ ଯଦି ମୋର ଘିଅ ବନାବାର ତରିକା ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରୁନ୍।